ଶିଶୁ ବାଟିକା ଏବଂ ପ୍ରଥମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ଖଡ଼ି ଛୁଆଁ ଓ ପ୍ରବେଶ ଉତ୍ସବ। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଛୟାଳିସିଂ ପଞ୍ଚାୟତ ପଳସା ପ୍ରାଥମିକ ବିଦ୍ୟାଳୟରେ ଆଜି ଶିଶୁ ବାଟିକା ଓ ପ୍ରଥମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ଖଡ଼ି ଛୁଆଁ ଓ ପ୍ରବେଶ ଉତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ପଳସା ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ରାଜଶ୍ରୀ ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଆଞ୍ଚଳିକ ସାଧନ କେନ୍ଦ୍ରର ସଂଯୋଜକ ଗିରିଜାଶଙ୍କର ଲେଙ୍କା, ଶିକ୍ଷାବିତ୍ ଶଙ୍କର୍ଷଣ ଦାସ, ପରିଚାଳନା କମିଟି ସଭାପତି ଉମାକାନ୍ତ ସାହୁ, ଶିକ୍ଷୟିତ୍ରୀ ପୂଜାରାଣୀ ଖମାରୀ, ଜଗନ୍ନାଥ ଶଙ୍ଖୁଆ, ମାନସ କୁମାର ଦେ, ସୁଦର୍ଶନ ଘଡ଼ାଇ, ମୀନାକ୍ଷୀ ରଣା, ଲକ୍ଷ୍ମୀପ୍ରିୟା ଘଡ଼ାଇ, ପ୍ରସନ୍ନ କୁମାର ଗିରି, ଅଞ୍ଜଳି ଜେନା, ଅକ୍ଷୟ ନାୟକ, ସସ୍ମିତା ନାୟକ, ତପସ୍ୱିନୀ ଶତପଥୀ, ମଞ୍ଜୁଲତା ବାରିକ ପ୍ରମୁଖ ଉପସ୍ଥିତ ରହି ନୂତନ ଶିଶୁ ବାଟିକା ଏବଂ ପ୍ରଥମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରିବା ସହିତ ଠାକୁରଙ୍କ ପାଖରେ ଖଡ଼ିଛୁଆଁ କାର୍ଯ୍ୟକ୍ରମ ଅନୁଷ୍ଠିତ କରିଥିଲେ। ପ୍ରାରମ୍ଭରେ ଅତିଥି ଜଗନ୍ନାଥଙ୍କର ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ ପୂର୍ବକ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ସାକ୍ଷରତା, ସଂଖ୍ୟା ଜ୍ଞାନ, ସୃଜନାତ୍ମକ ଓ ମତାମତ ଆଦି ମାଧ୍ୟମରେ ଶିକ୍ଷଣୀୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସମସ୍ତ କାର୍ଯ୍ୟକ୍ରମରେ ଶିକ୍ଷକ, ଶିକ୍ଷୟିତ୍ରୀ, ପରିଚାଳନା କମିଟିର ସଦସ୍ୟ ସଦସ୍ୟା କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଏହି ଦୁଇ ଗୋଟି ଶ୍ରେଣୀରେ ଆଜି ପ୍ରାୟ 15 ଜଣ ଛାତ୍ରଛାତ୍ରୀଙ୍କର ନାମଲେଖା ହୋଇଥିଲା।
ମୁଁ ଶ୍ରୀମତୀ ରାଜଶ୍ରୀ ନାୟକ, ପଳସା ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ। ଆଜି 2025-26 ଶିକ୍ଷାବର୍ଷର ପ୍ରବେଶ ଉତ୍ସବ ଓ ଖଡ଼ିଛୁଆଁ ଉତ୍ସବ। ଖଡ଼ିଛୁଆଁ ଉତ୍ସବ ଓ ପ୍ରବେଶ ଉତ୍ସବ ମୋ ବିଦ୍ୟାଳୟରେ ଧୁମଧାମରେ ପାଳିତ ହେଇଛି। ଏହା ହେଉଛି ସରକାରଙ୍କର ଏକ ଗୋଟେ ମହତ୍ତ୍ୱ ଉଦ୍ଦେଶ୍ୟ ବା ଗୋଟେ ନୂଆ ଯୋଜନା, ଯେଉଁଟାକି ପିଲାମାନଙ୍କର ବି ମାନେ ବିଦ୍ୟାଳୟକୁ ଆସିବା ପାଇଁ ଆଗଭର ହେବେ। ଆଉ ମୋ ବିଦ୍ୟାଳୟରେ ଏଥର ପ୍ରାୟ 5, 7, 8 ଜଣ ଶିଶୁବାଟିକାରେ ଆଉ 5ରୁ 6 ଜଣ ପ୍ରଥମ ଶ୍ରେଣୀରେ ନାମ ଲେଖାଇଛନ୍ତି। ଆଉ ଏଇ ଯେଉଁ ପ୍ରବେଶ ଉତ୍ସବ ଆଜି କରାଯାଉଛି, ଯେଉଁ ଧୁମଧାମରେ ଆମର ଚାରୋଟି ଷ୍ଟଲ୍ କରାଯାଇଛି। ଗୋଟେ ସାକ୍ଷରତା ଷ୍ଟଲ୍, ଗୋଟେ ସଂଖ୍ୟା ଜ୍ଞାନ ଷ୍ଟଲ୍, ଗୋଟେ ସୃଜନାତ୍ମକ ଆଉ ଗୋଟେ ମତାମତ ଷ୍ଟଲ୍। ଏହାଦ୍ୱାରା ପ୍ୟାରେଣ୍ଟସ୍ମାନଙ୍କର ବା ଅଭିଭାବକମାନଙ୍କର ବି ପିଲାମାନଙ୍କୁ ଛାଡ଼ିବା ପାଇଁ ଏତେ ମହତ୍ତ୍ୱ ଉଦ୍ଦେଶ୍ୟ, ମହତ୍ତ୍ୱ କାର୍ଯ୍ୟକ୍ରମ ସବୁ କରାଯାଉଛି, ପିଲାମାନଙ୍କୁ ଛାଡ଼ିବା ପାଇଁ ବି ଇଚ୍ଛା ହେବ। ଆଉ ଆମ ବିଦ୍ୟାଳୟକୁ ସେମାନେ ବି ନିଶ୍ଚିତ ଭାବରେ ପିଲାଙ୍କୁ ଛାଡ଼ିଛନ୍ତି, ସେମାନଙ୍କର ଭବିଷ୍ୟତ ଆମ ଉପରେ ନିର୍ଭର କରୁଛି। ସେମାନଙ୍କର ସର୍ବଶେଷରେ ମୁଁ ମୋର ବିଦ୍ୟାଳୟର ଯେଉଁ ନୂତନ ଛାତ୍ରଛାତ୍ରୀଙ୍କୁ ସ୍ୱାଗତ ଜଣାଉଛି ଆଉ ସବୁ ଛାତ୍ରଛାତ୍ରୀ ଅଭିଭାବକମାନଙ୍କୁ ବି ସ୍ୱାଗତ ଜଣାଉଛି। ଏଇ ଯେଉଁ କାର୍ଯ୍ୟକ୍ରମକୁ ସଫଳତାର ରୂପ ଦେଇଛନ୍ତି ଆମର ଏସ୍ଏମ୍ସିର ସଭାପତି ଶ୍ରୀଯୁକ୍ତ ଉମାକାନ୍ତ ସାହୁ ଓ ମୋର ସହକାରୀ ଶିକ୍ଷକ ଶିକ୍ଷୟିତ୍ରୀମାନେ ସହଯୋଗ ଏଥିରେ କରିଛନ୍ତି। ତେଣୁ ଏ କାର୍ଯ୍ୟ ସମ୍ପାଦନ ହେଇଛି ଆଜି। ଆଉ ମୋର ପିଲାମାନଙ୍କୁ ମୋର ସମସ୍ତଙ୍କର ଉନ୍ନତି, ବିଦ୍ୟାଳୟର ଉନ୍ନତି, ଉତ୍ତରୋତ୍ତର ଉନ୍ନତି କାମନା କରି।
ଉମାକାନ୍ତ ସାହୁ, ଏ ପଳସା ସ୍କୁଲର ସଭାପତି ଅଛି। ଆଜି ହେଉଛି ପ୍ରବେଶ ଦିବସ। ତେଣୁ ଯାହା ହଉ, ଆଜି ଆମର 20ରୁ 25 ଛୁଆ ଫର୍ମ ଫିଲ୍ଅପ୍ କରିଛନ୍ତି। ବହୁତ ଧୁମଧାମରେ ହେଇଛି। ଯାହା ହଉ, ପ୍ରଥମ କଥା ଛୁଆମାନଙ୍କର ବାପା ମା' ବି ବହୁତ ଆଜି ଖୁସି ଅନୁଭବ କରିଛନ୍ତି ଯେ ଆମର ରାଜେଶ ଦିଦି ସେ ବି ଯାଉ ଆଜି ବହୁତ ସକାଳୁ ଆସି ବହୁତ ବ୍ୟସ୍ତ ଭିତରେ ବହୁତ ଭଲ ପ୍ରଦର୍ଶନ ବି ଆଜି ଆମ ସ୍କୁଲ
ଭଦ୍ରକରୁ ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ, ସମ୍ଭବଟାଇମ୍ସ।